ଆନ୍ତର୍ଜାତିକ ଆଥଲେଟ୍ ଦୂତି ଚାନ୍ଦ ଲେଭେଲ 1 କ୍ୟାନ୍ସରରେ ପୀଡ଼ିତ ଥିଲେ। ଏନେଇ ସେ ନିଜେ ସୂଚନା ଦେଇଛନ୍ତି। ଏଥିପାଇଁ ସେ ଅଲ୍ଟ୍ରାସାଉଣ୍ଡ ଓ ଏମ୍ଆର୍ଆଇ କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଔଷଧ ସେବନ କରିଥିଲେ। ଔଷଧ ସେବନ ପରେ ଯନ୍ତ୍ରଣା ଉପଶମ ହେବା ସହ କ୍ୟାନ୍ସର ଭଲ ହୋଇଯିବ ବୋଲି ଡାକ୍ତର କହିଥିଲେ। କିନ୍ତୁ ସେହି ଔଷଧରେ ନିଷିଦ୍ଧ ସାମଗ୍ରୀ ଥିବା ତାଙ୍କୁ ଜଣାନଥିଲା ବୋଲି ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା ଆଥଲେଟ୍ ଦୂତି ଚାନ୍ଦ କହିଛନ୍ତି। ଏଥିପାଇଁ ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ସେ କୌଣସି ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେ ନାହିଁ। ସିଲେକ୍ଟିଭ ଆଣ୍ଡ୍ରୋଜେନ୍ ରିସେପ୍ଟିଭ ମୋଡ୍ୟୁଲେଟର୍ସ ବା ଏସ୍ଆର୍ଏମ୍ଏସ୍ ଟେଷ୍ଟରେ ଫେଲ୍ ମାରିଛନ୍ତି ଦୂତି ଚାନ୍ଦ। National anti doping agency NADA ଦ୍ୱାରା ନିଷିଦ୍ଧ ଘୋଷିତ ଏସ୍ଆର୍ଏମ୍ଏସ୍ ତାଙ୍କ ନମୁନାରେ ମିଳିଥିଲା। ଡିସେମ୍ବର 5, 2022ରେ ଦୂତିଙ୍କ ନମୁନା ସଂଗ୍ରହ କରାଯାଇଥିବାରୁ ଏହାପରେ ଦୂତି କ୍ରୀଡ଼ାରେ ହାସଲ କରିଥିବା ସମସ୍ତ ରେକର୍ଡ, ମେଡାଲ, ପୁରସ୍କାର ଏବଂ ପଏଣ୍ଟସକୁ ଖାରଜ କରିଛନ୍ତି ନାଡା। 3 ଜାନୁଆରୀ 2023 ଠାରୁ ଦୂତିଙ୍କ ଉପରେ ଏହି କଟକଣା ଲାଗୁ କରାଯାଇଛି। ଆସନ୍ତା ଜାନୁଆରୀ 2027 ପର୍ଯ୍ୟନ୍ତ ଏହି ବ୍ୟାନ୍ ବଳବତ୍ତର ରହିବ। ଦଣ୍ଡାଦେଶ ହେବାର 21 ଦିନ ମଧ୍ୟରେ ଦୂତି ଆଣ୍ଟି ଡୋପିଂ ଅପିଲ ପ୍ୟାନେଲ ଏଡିଏପି ନିକଟରେ ପୁନଃ ବିଚାର ପାଇଁ ଆବେଦନ କରିପାରିବେ।
मेरा लेवल 1 कैंसर भी अटैक हुआ था मुझे और मैं एमआरआई टेस्ट से लेके अल्ट्रासाउंड, फुल बॉडी एमआरआई मैंने किम्स हॉस्पिटल में किया था। जो डॉक्टर है सुदीप सतपथी, उन्होंने मुझे बताया था कि तुम्हारा लेवल 1 कैंसर अटैक हो रहा है, चाहे तुम स्पोर्ट्स करना है तो करो, नहीं तो छोड़ना है तो छोड़ो, नहीं तो रेस्ट करो। तो वो सुन के मुझे बहुत डर आ गया था अंदर में, मैं बहुत हरासमेंट भी हो गई थी। और ये जब वो मेडिसिन के लिए मुझे मैडम ने बोला कि ये मेडिसिन लेने से आपका पेन चला जाएगा और पेन जाने से आपका जो कैंसर अटैक हो वो भी कम ही हो जाएगा, तो इसलिए मैंने वो मेडिसिन लिया था। लेकिन इसी में डोपिंग था करके मुझे मालूम नहीं था कि मैडम को भी पता ही नहीं था। मैडम जो बोला मुझे, मैडम जो पूछा मैंने सैंपल आने के बाद डोपिंग, मैडम डोपिंग क्यों आया मेरी मेडिसिन में, तो मैडम ने बोला मुझे तो पता नहीं था इसमें डोपिंग है करके, लेकिन तेरी पेन के लिए, तेरी भलाई के लिए दिया था, इसमें मेरा कोई गलती नहीं है। तो ऐसे उन्होंने बताया। तो ऐसे सब हुआ है मेरे साथ। तो यही रिक्वेस्ट कर पाऊंगी सबको, मुझे इसमें थोड़ा रिलैक्समेंट करेंगे तो नेक्स्ट कंपटीशन जो होने वाला है 24 ओलंपिक हो, आगे भी जो भी कंपटीशन हो, इसमें हिस्सा लेके देश का नाम रोशन कर पाऊंगी।
ତ ଇଏ ଥିଲା ଦୂତି ଚାନ୍ଦଙ୍କର ପ୍ରତିକ୍ରିୟା, ଯାହା ଆପଣ ଶୁଣୁଥିଲେ। ଆନ୍ତର୍ଜାତିକ ଆଥଲେଟ୍ ଦୂତି ଚାନ୍ଦ ଲେଭେଲ 1 କ୍ୟାନ୍ସରରେ ପୀଡ଼ିତ ଥିଲେ। ସେ ନିଜେ ଯାହା ଆପଣ ଶୁଣିଲେ ତାଙ୍କ ପ୍ରତିକ୍ରିୟାରେ ଏକଥା କହୁଛନ୍ତି। ଏଥିପାଇଁ ସେ ଅଲ୍ଟ୍ରାସାଉଣ୍ଡ ଓ ଏମ୍ଆର୍ଆଇ କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଔଷଧ ସେବନ କରିଥିଲେ। ଔଷଧ ସେବନ ପରେ ଯନ୍ତ୍ରଣା ଉପଶମ ହେବା ସହ କ୍ୟାନ୍ସର ଭଲ ହୋଇଯିବ ବୋଲି ଡାକ୍ତର କହିଥିଲେ। ଦୂତି ଚାନ୍ଦ କ୍ୟାନ୍ସର ହୋଇଥିବା କହିବା ପରେ ତାଙ୍କ ସହ ଅଧିକ କଥା ହୋଇଥିଲେ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ସେ ଯୋଉ ଗ୍ରୋଇଂ ପେନ୍ ହେଇଥିଲା ଭିତରେ ମୋର, ସେଇଟା କ୍ୟାନ୍ସର ଲେଭେଲ 1 କୁ ଆଟାକ୍ ହେଇଥିଲା ମୋର। ତ ତାରି ପାଇଁ ସେ ମେଡିସିନ ମତେ ଖାଇବାକୁ ପଡିଲା ବାଧ୍ୟ ହେଇକି, କାରଣ ଭଲ ନ ହେବା ପାଇଁ। ଆଉ ସେଥିରେ ବି ଡୋପିଂ ଥିଲା ବୋଲି ମତେ ସେ ଡକ୍ଟର ଆଗରୁ ଜଣେଇ ନଥିଲେ। ତ ସେଇଟା ହେଲା ପରେ ତ ଯେତେବେଳେ ମୁଁ କୋର୍ଟରେ କେସ୍ ଫାଇଲ କଲି, ତ ମୁଁ ସେଇ ସବୁ ଡକ୍ୟୁମେଣ୍ଟ ତାଙ୍କୁ ଶୋ କଲି ନା, ଯୋଉ ପଜିଟିଭ ରିଜଲ୍ଟ ଆସିଲା ପରେ ମୁଁ ଆଉ ଏତେ ଆଉ ଧ୍ୟାନ ଦେଇପାରିଲିନି, ସେ ମେଡିସିନ ବି କଣ୍ଟିନ୍ୟୁ କରିବା ବନ୍ଦ କରିଦେଲି। ତଥାପି ତ ମୋର ପେନ୍ ରହୁଛି, ମାନେ ଏବେ ତ ଯେହେତୁ କମ୍ପିଟିସନ କିଛି କରିନି, ଆଉ ମୁଁ ଆଉ ଜାଣିନି କେତେ ମାତ୍ରା ଅଛି, କିନ୍ତୁ ବେଳେ ବେଳେ ମୋର ପେନ୍ ଫିଲ୍ ହୁଏ। ସେ ତ ଡକ୍ଟର ଫିଜିଓ ମାନେ ସବୁ କହିଲେ କି ଗ୍ରୋଇଂ ପେନ୍ ହେଇଛି ବୋଲି। ଗ୍ରୋଇଂ ପେନ୍ ଟା ପ୍ରକୃତରେ କଣ ମାନେ ମସଲ ର ଯୋଉଟା ଆମର ହାଡ ଜଏଣ୍ଟ ହେଇଛି, ସେଇଠୁ କଣ ପେନ୍ ବାହାରୁଥିଲା, ଆଉ ସେଇଟା ମୋର ପୁରା ଆଟାକ୍ ହେଇଥିଲା ଟେଷ୍ଟୋଷ୍ଟେରୋନ କୁ। ଆଉ ସେଇଥିପାଇଁ ମୋର ପେନ୍ ବହୁତ ବଢୁଥିଲା, ଯାହାଦ୍ୱାରା ମୋର ଚାଲି ପାରୁନଥିଲି କି ଦୌଡି ପାରୁନଥିଲି, ସବୁବେଳେ ବଡି ଟାଇଟ୍ ହେଇଯାଉଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଦୂତି ଚାନ୍ଦଙ୍କ ସହିତ ଆପଣ ନିଜେ ମଧ୍ୟ କଥା ହୋଇଛନ୍ତି, କଣ କହୁଛନ୍ତି ଦୂତି? କେବେ ସେ ଜାଣିଲେ କ୍ୟାନ୍ସରରେ ପୀଡ଼ିତ? କେବେଠୁ ମେଡିସିନ ଖାଉଥିଲେ? ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ଅଛି ଏବେ?
ଦେଖନ୍ତୁ, ଯେତେବେଳେ ନାଡା ଦୂତି ଚାନ୍ଦକୁ ଆନ୍ତର୍ଜାତୀୟ ବା ଜାତୀୟ କ୍ରୀଡ଼ାରୁ ଅବଶ୍ୟ ମାନେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ ରୋକ ଲଗାଇଲେ ଏବଂ ଡୋପରେ ଫେଲ ହେଇଛନ୍ତି ବୋଲି ଯେତେବେଳେ କହିଲେ, ଦୂତି ଚାନ୍ଦ କୌଣସି ଗଣମାଧ୍ୟମ ସାମ୍ନାରେ କହିନଥିଲେ ଯେ ସେ କ୍ୟାନ୍ସର ଯୋଗୁଁ ମେଡିସିନ ନଉଥିଲେ, ଆଉ ଯୋଉ ମେଡିସିନ ଡକ୍ଟରଙ୍କ ଦ୍ଵାରା ପ୍ରେସକ୍ରାଇବ ହେଇଥିଲା ସେ ମେଡିସିନ ନେଇଛନ୍ତି, ଆଉ ସେଥିରେ ଯୋଉଟା କି ନିଷିଦ୍ଧ କିଛି ମେଟେରିଆଲ୍ସ ରହିଛି, ଯୋଉଟା କି ନାଡା ହଉ ବା ୱାଡା ହଉ ସେଟାକୁ ବ୍ୟାନ କରିଛନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଡିସେମ୍ବର 5 ତାରିଖରେ ତାଙ୍କର ସାମ୍ପଲ ଟେଷ୍ଟ ହେଇଥିଲା। ଡିସେମ୍ବର ଶେଷ ସୁଦ୍ଧା ସିଏ ଡୋପରେ ଫେଲ ହେଇଥିବା ନାଡା ଡିକ୍ଲାର କରିଥିଲା। ତା ସହିତ ମଧ୍ୟ ଦୂତି ଚାନ୍ଦ ଯେ ନାଡାର କୋର୍ଟରେ ଦ୍ୱାରସ୍ଥ ହେଇଥିଲେ ଜଣ ଓକିଲଙ୍କ ଜରିଆରେ, ଏବଂ ନାଡାଙ୍କ ଠାରେ କଣ କଣ ସେ ଡକୁମେଣ୍ଟ ଦେଇଛନ୍ତି, ସେଥିରେ କ୍ୟାନ୍ସର ହେଇଥିଲା ଏବଂ କ୍ୟାନ୍ସର ଯୋଗୁଁ ସେ ଯୋଉ ଯୋଉ ମେଡିସିନ ସେ ନେଇଥିଲେ, ଡକ୍ଟରଙ୍କ ଦ୍ୱାରା ପ୍ରେସକ୍ରାଇବ୍ଡ ମେଡିସିନ ନେଇଥିଲେ, ସେସବୁ ଦେଇଛନ୍ତି ବୋଲି ସେ ସୂଚନା ଦଉଛନ୍ତି। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ କଥାକୁ ବା ଗଣମାଧ୍ୟମ ସାମ୍ନାରେ ସେ ଲୁଚାଇକି ରଖିଥିଲେ। ଯେତେବେଳେ ଗତକାଲି ନାଡା 4 ବର୍ଷ ପାଇଁ ବାସନ୍ଦ କରିଦେଲେ ଏବଂ 2027 ପର୍ଯ୍ୟନ୍ତ କୌଣସି ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ ଏବଂ ଜାନୁଆରୀ ମାସ ଠାରୁ ଯେତିକି ଯଦି କୌଣସି ପ୍ରତିଯୋଗିତାରେ ଭାଗ ନେଇକି ମେଡାଲ ଜିତିଛନ୍ତି, ସେ ମେଡାଲକୁ ମଧ୍ୟ ସେ ଖାରଜ କରିଛନ୍ତି। ଏବେ ଶେଷ ଉପାୟ ଆଉ କିଛି ନାହିଁ। ତାପରେ ଗଣମାଧ୍ୟମକୁ ଦୂତି ଚାନ୍ଦ କ୍ୟାନସର କଥା
ଏବେ ଦୂତି କଣ କରିବେ? କାରଣ ତାଙ୍କ ପାଖରେ ଆଣ୍ଟି ଡୋପିଂ ଅପିଲ ପ୍ୟାନେଲ ବା ଏଡିଏପି ନିକଟରେ ପୁନଃ ବିଚାର ପାଇଁ ମଧ୍ୟ ତାଙ୍କ ପାଖରେ ଗୋଟେ ସ୍କୋପ ରହୁଛି। ତ ଦୂତି କଣ କହୁଛନ୍ତି?
ଶୁଣନ୍ତୁ, କୋର୍ଟର ସେ ପୂର୍ବରୁ ଦ୍ୱାରସ୍ଥ ହେଇଛନ୍ତି, ତାଙ୍କର ସବୁ ଡକୁମେଣ୍ଟ ମଧ୍ୟ ପ୍ରଡ୍ୟୁସ କରିଛନ୍ତି। ଏବେ ମଧ୍ୟ ପୁଣି ଥରେ ନାଡା 21 ଦିନର ସମୟ ଦେଇଛନ୍ତି। ତାଙ୍କ ଓକିଲଙ୍କ ଜରିଆରେ ସେ ପ୍ରଡ୍ୟୁସ କରିବେ ଡକୁମେଣ୍ଟ, ସେ କୋଉ କୋଉ ମେଡିସିନ କେଉଁ କାରଣ ପାଇଁ ଖାଇଛନ୍ତି। ଯଦି ନାଡାର ବିଚାରକ ମଣ୍ଡଳୀ ସମସ୍ତ ଯେ ପ୍ୟାନେଲରେ ଅଛନ୍ତି, ସେମାନେ ଯଦି ହୃଦବୋଧ କରିବେ ନାଇଁ ଦୂତି ଚାନ୍ଦ ଇଣ୍ଟେନସନାଲି ନିଜର ବଳବର୍ଦ୍ଧକ ପାଇଁ କମ୍ପିଟିସନରେ ମେଡାଲ ଜିତିବା ପାଇଁ ମେଡିସିନ ସେବନ କରିଛନ୍ତି, ତାହେଲେ ତାକୁ କ୍ଷମା ପାଇବେ ନାହିଁ। ଯଦି ତାଙ୍କୁ କ୍ୟାନସର ହେଇଥିଲା ଏବଂ ଡକ୍ଟର ପ୍ରେସକ୍ରାଇବ କରିଛନ୍ତି, ମେଡିସିନ ସେ ଖାଇଛନ୍ତି, ଯଦି ସେ ପ୍ୟାନେଲରେ ଥିବା ସମସ୍ତ ବ୍ୟକ୍ତି ବିଶେଷ ଯଦି ହୃଦବୋଧ କରନ୍ତି ଯେ ତାଙ୍କ ଶରୀର ସୁସ୍ଥ ପାଇଁ ଏଇ ଯୋଉ ନିଷିଦ୍ଧ ମେଡିସିନ ଗ୍ରହଣ କରିଛନ୍ତି, ତାହେଲେ ସେ ଯୋଉ ନାଡାର ପ୍ୟାନେଲ ସେମାନଙ୍କୁ ହୁଏତ କ୍ଷମା ଦେଇପାରନ୍ତି। କିନ୍ତୁ ଯେହେତୁ 4 ବର୍ଷରୁ ଯୋଉ ବ୍ୟାନ୍ ଲାଗିଛି, ତାହା ହୁଏତ 2 ବର୍ଷ, 1.5 ବର୍ଷ କିମ୍ବା ବର୍ଷେ ପାଇଁ ବ୍ୟାନ୍ ଲଗେଇ ପାରନ୍ତି। କିନ୍ତୁ ବିଚାରକ ମଣ୍ଡଳୀ ଯୋଉ ନାଡାର ଅଛନ୍ତି ପ୍ୟାନେଲ, ସେମାନେ ଯଦି ହୃଦବୋଧ କରିବେ ନାଇଁ ଦୂତି ଚାନ୍ଦ କେବଳ ଇଣ୍ଟେନସନାଲି କମ୍ପିଟିସନରେ ଭାଗ ନେଇକି ମେଡାଲ ଜିତିବା ଆଶାରେ ଖାଇଛନ୍ତି, ତାହେଲେ ସେମାନଙ୍କୁ କ୍ଷମା ଦେବେ।
ନିରଞ୍ଜନ, ଏକଥା ବି କୁହାଯାଉଛି ଯେ ଯେତେବେଳେ ଡୋପ୍ ଟେଷ୍ଟ ପାଇଁ ନିଆଯାଇଥିଲା, ସାମ୍ପଲ ନିଆଯାଇଥିଲା, ତାପରେ ପରେ ଦୂତି ଯାହା ବି ପୁରସ୍କାର ଜିତିଛନ୍ତି ତାକୁ ବି ଫେରାଇ ନିଆଯିବ।
ଆଜ୍ଞା, ସେଇ କଥା। ସେଇ ସମୟରେ ଦେଖନ୍ତୁ, ଦୂତି ଚାନ୍ଦ 2023 ଜାନୁଆରୀ ଠାରୁ ଏପର୍ଯ୍ୟନ୍ତ କୌଣସି କମ୍ପିଟିସନରେ ଭାଗ ନେଇନାହାନ୍ତି। ଯେହେତୁ ନାଡା ପ୍ରୋଭିଜନାଲି ତାଙ୍କୁ ସସ୍ପେଣ୍ଡ କରିଥିଲେ, ଅର୍ଥାତ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ବୋଲି ତାଙ୍କୁ ଜଣେଇ ଦେଇଥିଲେ ଏବଂ ସେଥିପାଇଁ ଆଥଲେଟିକ ଫେଡେରେସନ ଅଫ ଇଣ୍ଡିଆକୁ ମଧ୍ୟ କୁହାଯାଇଥିଲା ଏବଂ ତାର ଯେତିକି ଆଫିଲିଏସନ ବଡି ସବୁ ଷ୍ଟେଟ ୱାଇଜ ଅଛି, ସମସ୍ତଙ୍କୁ ଜଣେଇ ଦିଆଯାଇଥିଲା ଯେ ଦୂତି ଚାନ୍ଦ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ। ସେଥିପାଇଁ ଦୂତି ଚାନ୍ଦ ମଧ୍ୟ କୌଣସି ଜାତୀୟ କିମ୍ବା ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇନାହାନ୍ତି। ଭାଗ ନେଇନାହାନ୍ତି ଯେହେତୁ ତାଙ୍କ ପାଖରେ କୌଣସି ଆଉ ମେଡାଲ ନାହିଁ। କଥାଟା ହେଉଛି, ଆସନ୍ତା 4 ବର୍ଷ ଅର୍ଥାତ୍ 2027 ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେ, ସେ ଜାତୀୟ ସ୍ତରର ହଉ କିମ୍ବା ଆନ୍ତର୍ଜାତୀୟ ସ୍ତରର। କଥାଟି ହେଉଛି, ତାଙ୍କୁ କ୍ୟାନସର ହେଇଛି, କ୍ୟାନସର ହେଇଥିବା ସମ୍ପୂର୍ଣ୍ଣ ରିପୋର୍ଟ ନାଡା ପାଖରେ ଉପସ୍ଥାପିତ ହେବା ଦରକାର ଏବଂ ଯେଉଁ ଡକ୍ଟର ତାକୁ ପ୍ରେସକ୍ରାଇବ କରିଛନ୍ତି, ସେଇ ମେଡିସିନ ମଧ୍ୟ ସେଠି ଉପସ୍ଥାପିତ ହେବା ଦରକାର। ଏଇ ମେଡିସିନରେ ଯେ ନିଷିଦ୍ଧ ରହିଥିଲା, ନାଡା ଏବଂ ୱାଡା ଦ୍ଵାରା ଯୋଉ ମେଡିସିନ ନିଷିଦ୍ଧ ମେଟେରିଆଲ ରହିଥିଲା, ସେ କେମିତି ଗ୍ରହଣ କଲେ, ଡାକ୍ତର କେମିତି ମଧ୍ୟ ଦେଲେ, ତାହା ହିଁ କଥା ବିଚାରକୁ ନିଆଯିବ। ଯୋଉ ପ୍ୟାନେଲରେ ରହୁଛନ୍ତି ନାଡାର ସମସ୍ତ ପ୍ୟାନେଲ, ଯେ ଦୂତି ଚାନ୍ଦ ନିଜର ହେଇଥିବା ଯୋଉ କ୍ୟାନସର ହେଇଥିବା ପାଇଁ, ଲେଭେଲ 1 କ୍ୟାନସର ହେଇଥିବା ପାଇଁ ଉପଶମ ପାଇଁ ମେଡିସିନ ନେଇଛନ୍ତି ନା ଅନ୍ୟ କୌଣସି ତାଙ୍କର ଇଣ୍ଟେନସନ ଥାଇକି ମେଡିସିନ ନେଇଛନ୍ତି, ଏହାକୁ ନେଇକି ବିଚାର କରାଯିବ।
ସବୁଠୁ ବଡ କଥା ହେଉଛି, ଏଡିଏପି ରେ ଯେତେବେଳେ ପୁନଃ ବିଚାର ପାଇଁ ଆବେଦନ କରିବେ, ସେତେବେଳେ ଦୂତି ତ କହୁଛନ୍ତି ଅଲ୍ଟ୍ରାସାଉଣ୍ଡ, ଏମଆରଆଇ ଏ ସବୁରୁ ସ୍ପଷ୍ଟ ହୋଇଛି ତାଙ୍କୁ ଲେଭେଲ 1 କ୍ୟାନ୍ସର ହୋଇଥିଲା, କିନ୍ତୁ ଏ ନେଇ ସେ ଯଦି ଉପଯୁକ୍ତ ତଥ୍ୟ ପ୍ରମାଣ ଦେଇପାରୁଛନ୍ତି ତାହେଲେ ହୁଏତ ପୁନର୍ବିଚାର ହେଇପାରେ, ନଚେତ ଯାହା ଆପଣ କହୁଛନ୍ତି ଇଏ ଉଦ୍ଦେଶ୍ୟ କଣ ଥିଲା ମେଡିସିନ ଖାଇବା ପଛରେ, ଆକୁ ନେଇ ପ୍ରଶ୍ନ ଉଠିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।